ଆଜି ଶ୍ରାବଣ ମାସ ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚିତାଲାଗି ନୀତି ଅନୁଷ୍ଠିତ ହେବ। ଏନେଇ ଭୋଗମଣ୍ଡପ ଶେଷ ପରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ଯାଏ 4 ଘଣ୍ଟା ପର୍ଯ୍ୟନ୍ତ ଜଗା ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଶ୍ରୀଜୀଉଙ୍କ ମଥାରେ ଲାଗିଥିବା ରତ୍ନଚିତାକୁ ନେଇ ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା ପାଳନ କରାଯାଏ। ଦେବସ୍ନାନ ପୂର୍ଣ୍ଣିମା ପରଠୁ ଠାକୁରଙ୍କ ମଥାରେ ପଞ୍ଚରତ୍ନରେ ନିର୍ମିତ ରତ୍ନଚିତା ଲାଗି ହୋଇଥାଏ, ଯାହାକୁ ମହାପ୍ରଭୁ ଅଣସର ଘର ଥିବା ସମୟରେ ଏହାକୁ କାଢ଼ି ଦିଆଯାଇଥାଏ। ରଥଯାତ୍ରା ଶେଷ କରି ଶ୍ରୀଜୀଉ ଶ୍ରୀମନ୍ଦିରକୁ ବାହୁଡ଼ୁଛନ୍ତି। ଆଜି ପୁଣି ଥରେ ସେହି ରତ୍ନଚିତାକୁ ଶ୍ରୀଜୀଉଙ୍କ ମଥାରେ ଲଗାଯିବ। ଚତୁର୍ଦ୍ଧା ବିଗ୍ରହଙ୍କ ସ୍ୱତନ୍ତ୍ର ନୀତିକାନ୍ତି ପରେ ଭୋଗମଣ୍ଡପରେ ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଚିତାଲାଗି ନୀତି ଅନୁଷ୍ଠିତ ହେବ। ପତି ମହାପାତ୍ର ସେବକ ରତ୍ନଚିତାକୁ ଶ୍ରୀଅଙ୍ଗରେ ଲାଗି କରିବେ। ତେଣୁ ଏହି ନୀତିକାନ୍ତି ସମୟରେ ସାଧାରଣ ଦର୍ଶନ ବନ୍ଦ ରହିଥାଏ। ନୀତିକାନ୍ତି ଶେଷ ପରେ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରିପାରିବେ। Bureau report, News 8 Odia.